ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। OAVS 2021ର ରେଜଲ୍ଟ, ଯେଉଁମାନେ ଏତେ ଦିନ ଧରି ଅପେକ୍ଷା କରି ବସିଥିଲେ, ସେମାନଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି। ସେମାନଙ୍କର ରେଜଲ୍ଟ ଆଉଟ୍ ହେଇସାରିଛି। ଏଇଟା ପବ୍ଲିକଲି ଆଉଟ୍ ହେଇନି, ସମସ୍ତଙ୍କ ପାଖକୁ ପର୍ସନାଲ୍ ମେଲ୍ ଆସୁଛି। ଯେଉଁମାନେ OAVS interview ପାଇଁ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କ ପାଖକୁ ପର୍ସନାଲ୍ ମେଲ୍ ଆସିଛି। ଆଜି ହେଉଛି ମେଲ୍ ସମସ୍ତଙ୍କ ପାଖକୁ ଆସିଯାଇଛି, ଯେଉଁମାନଙ୍କ ପାଖକୁ ମାନେ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି। ପ୍ରଶ୍ନ ଉଠୁଛି ଯେ ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ମାନେ ଏଇଟା ଥରେ ଆସିଛି, ଆଉ ଥରେ ଆସିବ କି ନାହିଁ? ନିଶ୍ଚିତ ଆଉ ଥରେ ଆସିବ, ସେଥିପାଇଁ ଟେନସନ୍ ନିଅନ୍ତୁନି। ଇଏ ଦେଖନ୍ତୁ, ଲେଖା ହେଇଛି, "Dear candidate, on the basis of your online application and performance in the online computer based test, you are provisionally shortlisted for the interview subjected to verification." ଏବେ ଅଛି, ଇଣ୍ଟରଭ୍ୟୁ ଅଛି, ତା ସହିତ ଭେରିଫିକେସନ୍ ଅଛି, ଯେଉଁଟା ସିଡ୍ୟୁଲ୍ଡ ହେଉଛି ସଣ୍ଡେରେ। ଠିକ୍ ଅଛି, ବିଭିନ୍ନ ପିଲାଙ୍କର ବିଭିନ୍ନ ବିଭିନ୍ନ ଡେଟ୍ରେ ଅଛି। ତ ଲୋକେସନ୍ ବି ଦେଇଦେଇଛି। ସୋ ସେଇଥିପାଇଁ ଆଉ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଆସିଛି, ସେ ଭିଡ଼ିଓ ମୁଁ ବନେଇବି। କିନ୍ତୁ ଏଇଟା ମୁଁ ଆପଣଙ୍କ ପାଇଁ ସେୟାର କରୁଛି ଯେ ଯେଉଁମାନେ ଭାବୁଛନ୍ତି ଯେ ସେମାନେ ସିଲେକ୍ଟେଡ଼ ହେଇଛି ବୋଲି, ସେମାନେ ସମସ୍ତଙ୍କର ନିଜ ନିଜ ମେଲ୍ ID ଯାଇ ମେଲ୍ ଚେକ୍ କରନ୍ତୁ, ମେ ବି ସେମାନଙ୍କର ଆସିଯାଇଥିବ। ଠିକ୍ ଅଛି, ମୁଁ କିନ୍ତୁ ପୂର୍ବ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ କେତେ କ'ଣ ମାର୍କ, ଯେଉଁଟା ହେଉଛି ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ଆଉ ମାର୍କ ବିଷୟରେ ଯଦି କୋଶ୍ଚିନ୍ କରିବି, ତାହେଲେ ମୁଁ କହି ରଖୁଛି, TGT ଆର୍ଟ୍ସରେ ଯେଉଁ ପିଲାମାନେ 90ରୁ 92 ଉପରେ ରଖିଛନ୍ତି, ଯେଉଁମାନେ ମାନେ ଜେନେରାଲ ହଉ, OBC ହଉ, ସେମାନେ ଦେଖନ୍ତୁ, ସେମାନଙ୍କର ମେ ବି ମେଲ୍ ଆସିଥାଇପାରେ। ଓକେ, ଯେଉଁମାନେ ମ୍ୟାଥ୍ ପିଲା, ଯେଉଁମାନେ TGT math ପିଲା, ସେମାନେ ଆଟଲିଷ୍ଟ 120 ଏବଭ୍ ଯେଉଁମାନେ ରଖିଛନ୍ତି, ସେମାନେ ଦେଖନ୍ତୁ, ସେମାନଙ୍କର ଆସିଯାଇଥିବ। TGT ମ୍ୟାଥ୍ର କଟଅଫ୍ ହାଇ ଯାଇଛି, କିନ୍ତୁ TGT SST ଯେଉଁଟା ହେଉଛି 92ରୁ 95 ଭିତରେ ପିଲାଙ୍କର ବି ଆସିଛି। ଠିକ୍ ଅଛି, ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ନମ୍ବର, ଯେଉଁଥିରେ କି ଆପଣମାନେ କିଏ କେତେ ମାର୍କ ରଖିଛନ୍ତି କିମ୍ବା କିଏ କେତେ ପାଇଛନ୍ତି, କେଉଁ ପିଲାଙ୍କର ସିଲେକ୍ସନ୍ ହେଇଛି, ତାହେଲେ ମୋତେ ଖାଲି ଏ ନମ୍ବରରେ ହ୍ୱାଟ୍ସଆପ୍ କରିବେ, ଯେଉଁଥିରେ କି ଆମେ ଆନାଲିସିସ୍ କରିପାରିବା ଯେ କେତେ କେତେ ହେଉଛି ମାର୍କ ଯାଇଛି। ଓକେ, 7708358238 ନମ୍ବରରେ କେବଳ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ ନାହିଁ। ହ୍ୱାଟ୍ସଆପ୍ କରନ୍ତୁ, ଯେଉଁଥିରେ ଆମେ ଗୋଟେ ଆନାଲିସିସ୍ କରିପାରିବା ଯେ କଟଅଫ୍ କେତେ ଯାଇଛି। କାହିଁକିନା ସେ ପବ୍ଲିକଲି ଏଟା ଆନାଉନ୍ସ କରିନି OAVS। ପ୍ରତିବର୍ଷ OAVS publicly announce କରେ ଯେ କେଉଁଟା ନା ଯେଉଁଥିରେ କି ମାନେ କିଏ କେତେ ମାର୍କ ରଖିଛି, କିନ୍ତୁ ଏଟା ହେଉଛି ଓପନଲି କିଛି ଆସିନି, କେବଳ ମେଲ୍ ଆସୁଛି। ସେଥିପାଇଁ ବହୁତ ପିଲାଙ୍କର କନଫ୍ୟୁଜନ୍ ବି ଅଛି। ଓକେ, ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।